ବଙ୍ଗାଳୀ ଯୁବତୀ ଅର୍ଥାତ୍ ରୁମା ମ୍ୟାରିୟମ ସେ ମିଛ କହିଥିଲେ ବୋଲି ଏବେ ଧରା ପଡ଼ିଯାଇଛନ୍ତି। ସେ ବାଂଲାଦେଶରୁ ଓଡ଼ିଶା ଆସି ସିଧା ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲେ ଆଉ ଥାନାରେ ଅଭିଯୋଗ ଦେଇଥିଲେ। ରୁମା ମ୍ୟାରିୟମ କହୁଥିଲେ ଯେ ସେ କୁଆଡ଼େ ବୀରେନ୍ଦ୍ର ପ୍ରତାପ ଭଞ୍ଜକୁ ବିବାହ କରିଛନ୍ତି ଆଉ ସେମାନେ ଏକାଠି ଅନେକ ଦିନ ରହିଛନ୍ତି। ହୁଏତ ବୀରେନ୍ଦ୍ର ରୁମାଙ୍କୁ ଭଲ ପାଇପାରନ୍ତି, ହୁଏତ ବୀରେନ୍ଦ୍ର ରୁମା ସହିତ ଅନେକ ବର୍ଷ ହେବ ରହିଥାଇପାରନ୍ତି, କିନ୍ତୁ ସେ ବିବାହ ହୋଇନାହାନ୍ତି ବୋଲି ଖୋଦ୍ ରୁମା କହିଛନ୍ତି। ପୂର୍ବରୁ ରୁମା କହୁଥିଲେ ଯେ ସେ ବୀରେନ୍ଦ୍ରକୁ ବିବାହ ହୋଇଛନ୍ତି, କିନ୍ତୁ ଏବେ ପୁଣି ରୁମା କହୁଛନ୍ତି ସେ ବୀରେନ୍ଦ୍ରକୁ ବିବାହ ହୋଇନାହାନ୍ତି, ବରଂ ସେ ହେଉଛନ୍ତି ଖାଲି ତାଙ୍କ ପ୍ରେମିକ। ଏବେ କୁଆଡ଼େ ଏମିତି କିଛି ସାମ୍ନାକୁ ଆସିଛି। ଗତକାଲି ରାତିରେ କମର୍ଦା ଥାନାରେ ରୁମା ଲିଖିତ ଭାବେ ଅଭିଯୋଗ କରିଥିଲେ, କିନ୍ତୁ ସେହି ଅଭିଯୋଗ ପତ୍ରରେ ଲେଖା ହୋଇଛି ଯେ ବୀରେନ୍ଦ୍ର ହେଉଛନ୍ତି କୁଆଡ଼େ ତାଙ୍କ ପ୍ରେମିକ, ସେ ବୀରେନ୍ଦ୍ରକୁ ବିବାହ ହୋଇନାହାନ୍ତି। ତେବେ ଏଭଳି କିଛି ସାମ୍ନାକୁ ଆସିବା ପରେ ପ୍ରେମିକା ରୁମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦୀର୍ଘ 5 ଦିନ ହେବ ରୁମା ମ୍ୟାରିଆମ ସେ ଓଡ଼ିଶାରେ ଅଛନ୍ତି ଆଉ ସେ ତାଙ୍କ ପ୍ରେମକୁ ପାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଏପଟେ ବୀରେନ୍ଦ୍ରଙ୍କ ଧର୍ମପତ୍ନୀ କୁଆଡ଼େ ତାଙ୍କ ବାପ ଘରକୁ ଚାଲି ଯାଇଥିବା ଦେଖାଦେଇଛି। ତେବେ ୟାରି ଭିତରେ ବୀରେନ୍ଦ୍ରଙ୍କର ପ୍ରେମ ଖୁବ୍ ତାଜା ହେବାରେ ଲାଗିଛି। କମର୍ଦା ଥାନା ପୋଲିସରେ ରୁମା ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ନେଇଛି ଆଉ ବିଭିନ୍ନ ଦିଗକୁ ପୋଲିସ ଏବେ ତଦନ୍ତ କରୁଛନ୍ତି। ତେବେ ପୂର୍ବରୁ ରୁମା କାହିଁକି ବୀରେନ୍ଦ୍ରକୁ ବିବାହ କରିଛନ୍ତି ବୋଲି କହିଛନ୍ତି, ଏ ପର୍ଯ୍ୟନ୍ତ ତାହା ଜଣା ପଡ଼ିନାହିଁ। କିନ୍ତୁ ପୋଲିସ ଆଗରେ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି, ବୀରେନ୍ଦ୍ର କୁଆଡ଼େ ତାଙ୍କ ପ୍ରେମିକ ବୋଲି ଉଲ୍ଲେଖ ରହିଛି। ତେବେ ବୀରେନ୍ଦ୍ର ରୁମାଙ୍କୁ ବିବାହ କରିଛନ୍ତି ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।